ସମ୍ଭାବ୍ୟ ବାତ୍ୟାକୁ ନେଇ ପାରାଦୀପ ସମୁଦ୍ର ତଟବର୍ତ୍ତୀ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କ ପ୍ରତିକ୍ରିୟା କ'ଣ ରହିଛି, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, କେମିତି ବର୍ତ୍ତମାନ ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି, ବସ୍ତି ବାସିନ୍ଦାଙ୍କ କଥା, ସମୁଦ୍ର ତଟବର୍ତ୍ତୀ କଥା, ଅଞ୍ଚଳ ଲୋକଙ୍କ କଥା ସାମ୍ନାକୁ ଆସୁଛି, ସେମାନଙ୍କର ପ୍ରତିକ୍ରିୟା କ'ଣ ଏବଂ ବର୍ତ୍ତମାନ ସମୟରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି କୁହାଯାଇପାରେ?
ହଁ, ଦେଖନ୍ତୁ ପ୍ରିୟା, ଯେଉଁ ଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଦାନା ଧୀରେ ଧୀରେ ସମୁଦ୍ର ମଧ୍ୟରେ ବଳ ଗୋଟାଉଛି, ନିଶ୍ଚିତ ରୂପରେ ତା ତ କାଲି ହିଁ ଜଣାପଡ଼ିବ। ତେବେ ଏହାକୁ ନେଇକି ବର୍ତ୍ତମାନ ଯେଉଁ ସମୁଦ୍ର ଅଞ୍ଚଳ ଯେଉଁ ଅଛି, କୂଳବର୍ତ୍ତୀ ଅଞ୍ଚଳ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ନିଶ୍ଚିତ ରୂପରେ ସେମାନେ ଭୟଭୀତ ହୋଇ ରହିଛନ୍ତି। ଆମେ ଯଦି ଅନ୍ୟ କଥା କହିବା, ଯେଉଁ ସମୁଦ୍ର ମଧ୍ୟକୁ ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ, ତାଙ୍କୁ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ତାଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜଣାଇ ଦିଆଯାଇଥିଲା ଯେ କୂଳକୁ ଫେରି ଆସିବା ପାଇଁ। ଏବଂ ଆମେ ଯାହା ଦେଖିଥିଲୁ, କାଲି ସବୁ ମତ୍ସ୍ୟଜୀବୀମାନେ କୂଳକୁ ପଳେଇ ଆସିଛନ୍ତି ଏବଂ ତାଙ୍କର ଯେଉଁ ଡଙ୍ଗା ଗୁଡ଼ିକ ଥିଲା ତାକୁ ସୁରକ୍ଷିତ ଭାବରେ ବାନ୍ଧି ରହିଛନ୍ତି, ତାଙ୍କ ଜାଲ ଗୁଡ଼ିକ ମଧ୍ୟ ସୁରକ୍ଷିତ ଭାବରେ ବନ୍ଧାବନ୍ଧି କରି ରଖିଛନ୍ତି। ତେବେ ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛୁ, ଇଏ ହେଉଛି, ମୁଁ ଦେଖିବାକୁ ଚାହିଁବି, ମୋ ଭିଡ଼ିଓଗ୍ରାଫର ଦେଖିବାକୁ ଚାହିଁବି, ଯେଉଁ ସମୁଦ୍ର କୂଳ ଯେଉଁ ରହିଛି, ଏଇ ସମୁଦ୍ର ପାଖରେ ଯେଉଁ ରହିଛି ଅଟୋ ଷ୍ଟାଣ୍ଡ, ତା ପଛକୁ ରହିଛି ସମୁଦ୍ର। ଏ ସମୁଦ୍ର କତରୁ ମାତ୍ର ଏଇ ଯେଉଁ ଷଣ୍ଢକୁଦ ବସ୍ତି 300ରୁ 400 ମିଟର ଦୂରରେ ଏ ଷଣ୍ଢକୁଦ ବସ୍ତି ଅବସ୍ଥିତ। ଯଦି ଆମେ 1999 ମହାବାତ୍ୟା କଥା ଯଦି ମନେ ପକେଇବା, ତେବେ ଏଇ ବସ୍ତିରୁ ଅନେକ ଲୋକଙ୍କର ଜୀବନହାନି ଘଟିଥିଲା, ଯାହାକୁ ନେଇ ବର୍ତ୍ତମାନ ଯେତେବେଳେ ବାତ୍ୟାର କଥା ଆସେ, ଏ ବସ୍ତି ବାସିନ୍ଦାମାନେ ଭୟଭୀତ ହୋଇପଡ଼ନ୍ତି। ଆମ ସହିତ ଅଛନ୍ତି ଏ ଷଣ୍ଢକୁଦ ବସ୍ତିରେ କିଛି ସ୍ଥାନୀୟ ଅଛନ୍ତି, ବାସିନ୍ଦା ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯୋଉ ବର୍ତ୍ତମାନ ବାତ୍ୟାର ଯେମିତି ସଂକେତ ରହିଛି, କେତେ ମାତ୍ରାରେ ଆପଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି?
ଆମେ ତ ପ୍ରଥମତଃ ଯେତେ ବାତ୍ୟା ବନ୍ୟା ଗଲା ସବୁ ଦେଖି ଦେଖି ଆସୁ। ଡର ବି ଆଗାମୀ ଯେଉଁ 99ର ସେଇଟା ଆମ ଦେହରେ ଅଛି। ଏବେ ଟିକେ ଥଣ୍ଡା ପଡ଼ିଲେ ଯେମିତି ହଠାତ୍ କିନି ପାଗ ଚେଞ୍ଜ ହେଇଥିଲା 99 ବାତ୍ୟାରେ, ସେଇଭଳି ଲାଗୁଛି। ଖରା ବି ରହୁଛି, ବର୍ଷା ବି ରହୁଛି, କିନ୍ତୁ ଆମର ଅତୀତ କଥାଟା ମନେ ଅଛି ଯେ 99 ବାତ୍ୟାରେ କି ଭୋଗା ଭୋଗିଥିଲୁ। ଏଠି ଯେଉଁଠି ଆମେ ଛିଡ଼ା ହେଇଛୁ ପୁରା ନଈ ହେଇଯାଇଥିଲା, ଲୋକ ଗୋରୁ ଗାଈ ସବୁ ଏଇପଟେ ଭାସି ଯାଇଥିଲେ। ସେଇଗୁଡ଼ା ମନେ ପଡ଼େ, କିନ୍ତୁ ମୁଁ ଯାହା କର୍ତ୍ତୃପକ୍ଷ କରିବେ।
କ'ଣ କହିବେ, ପ୍ରଶାସନିକ ସ୍ତରରେ ଆପଣମାନେ ଯୋଉ ସତର୍କ କରୁଛନ୍ତି, ଆପଣମାନେ କେତେ ମାତ୍ରାରେ ସତର୍କ ଅଛନ୍ତି ଉଚ୍ଚ ସ୍ଥାନକୁ ଯିବା ପାଇଁ?
ପ୍ରଶାସନର ଯେଉଁଭଳିଆ ବ୍ୟବସ୍ଥା ହେଇଛି, ତାକୁ ଆମେମାନେ ମାନିବାକୁ ତ ବାଧ୍ୟ ହବୁ। ଏଇଥିପାଇଁ 99 ବାତ୍ୟା ମହାବାତ୍ୟା ଆମେ ତାକୁ ସାମ୍ନା କରିଛୁ। ତାପରେ ପାରାଦୀପର ତଳି ଅଞ୍ଚଳ ବୁଝିବାକୁ ଗଲେ ଷଣ୍ଢକୁଦ 3ଟା ୱାର୍ଡ଼, କିନ୍ତୁ ଏଇ ୱାର୍ଡ଼ର ଉନ୍ନତି ଏତେ ନାହିଁ। ବହୁତ ଝୁମ୍ପୁଡ଼ି ଘର ଆଉ ଖଟିକିଆ ମଜୁରିଆ ଏଇ ଟାଇପ୍ର ସାଧାରଣ ଲୋକ ଏଠି ବସବାସ କରନ୍ତି, ଯେଉଁମାନଙ୍କର କି ବାତ୍ୟା ଆସିଲେ ଭୀଷଣ ଭୟ ଓ ଆଶଙ୍କା ଭିତରେ ତାଙ୍କର ଦିନ କଟେ। ତେଣୁ ଆମେମାନେ ବର୍ତ୍ତମାନ ସେଇ ଆଶଙ୍କାକୁ ଅନେଇକି ରହିଛୁ। ଆଶଙ୍କାକୁ ଯଦି କିଛି ସେମିତି ହୁଏ, ପ୍ରଶାସନ ଯେଉଁ ଟାଇପ୍ର ପଦକ୍ଷେପ ନେବେ, ଆମେ ତାକୁ ମାନିବାକୁ ବାଧ୍ୟ ହେବୁ। ବାଦ ବାକି କଥା ହେଉଛି କ'ଣ ନା, ପାରାଦୀପର ବହୁତ ତଳି ଅଞ୍ଚଳ ବୁଝିବାକୁ ଗଲେ ଷଣ୍ଢକୁଦ 3ଟା ୱାର୍ଡ଼, କିନ୍ତୁ ୟା ପ୍ରତି ସରକାରଙ୍କର ଯେତିକି ନଜର ଅଛି, ୟା ପ୍ରତି ତତ୍ପରତା ଅଛି, ଆମେମାନେ ତାକୁ ଦୃଷ୍ଟିରେ ରଖି ସରକାରଙ୍କୁ ସାହାଯ୍ୟ କରିବୁ ଏବଂ ଉଚ୍ଚ ସ୍ଥାନକୁ ବିପଦର ଆଶଙ୍କା ଦେଖିଲେ ଉଚ୍ଚ ସ୍ଥାନକୁ ନିଜ ଜୀବନ ବଞ୍ଚାଇବା ପାଇଁ।
ବିଲକୁଲ ନଜର ରଖାଯାଇଛି ଷଣ୍ଢକୁଦ ବସ୍ତି ଉପରେ ଏବଂ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର ପ୍ରକ୍ରିୟା ଇଏ ଯଥାଶୀଘ୍ର ଆରମ୍ଭ ହୋଇଯିବ। ପ୍ରଶାସନର ଦୃଷ୍ଟି ନିକ୍ଷେପ ରହିଛି ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କ ଉପରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ହରିଶ୍ଚନ୍ଦ୍ର ଲେଙ୍କା, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।